ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଏଥିପାଇଁ ବୈପାରୀଗୁଡା ବଜାରରେ ବିକ୍ରି ହେଲାଣି ବିଭିନ୍ନ ରଙ୍ଗର ଅବିର। ବୈପାରୀଗୁଡା ସହରରେ ବିଭିନ୍ନ ରଙ୍ଗର ଅବିର ସାଙ୍ଗକୁ ପିଚକାରୀ, ଟୋପି, ଚଷମା, ମୁଖା ଇତ୍ୟାଦିରେ ଭରପୁର ବୈପାରୀଗୁଡା ବଜାର। ଚଳଚଞ୍ଚଳ ହୋଇଉଠିଛି ବୈପାରୀଗୁଡା ସହର।
ଭାଇନା, ଆପଣଙ୍କ ନାଁ?
ରମେଶ।
କ'ଣ କରୁଛନ୍ତି ଦୋକାନ ଆଜି?
ଆଜି ହୋଲି ଦୋକାନ।
କ'ଣ କେମିତି ସବୁ ବର୍ଷ ଅପେକ୍ଷା ଏ ବର୍ଷ କେମିତି ମାର୍କେଟ କ'ଣ କେମିତି ଅଛି?
ଟିକେ ଭଲ ଅଛି, ଭଲ ଜିନିଷ ଅଣା ହେଇଛି, ଖରାପ ଜିନିଷ କିଛି ନାହିଁ। ସବୁ ଖେଳିପାରିବେ, ସବୁ ଭଲ ଆନନ୍ଦରେ ହୋଲି କରିବା କଥା।
ଆଉ କ'ଣ ଏ ବର୍ଷ ସବୁ ବର୍ଷ ଅପେକ୍ଷା ମାର୍କେଟଟା କେମିତି ଅଛି ଏ ବର୍ଷଟା?
ମାର୍କେଟ ଗତ ବର୍ଷଠୁ ଏ ବର୍ଷ ଭଲ ଅଛି, 10 ବର୍ଷ ହେଲା ତ ବିକୁଛୁ।
ବୈପାରୀଗୁଡା ବଜାରରେ ବିଭିନ୍ନ ପ୍ରକାର ରଙ୍ଗ ମିଳୁଥିବା ବି ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଅଧିକ ମାତ୍ରାରେ କୃତ୍ରିମ ରାସାୟନିକ ରଙ୍ଗର ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି କେବଳ ଅବିର ଏବଂ ପ୍ରାକୃତିକ ରଙ୍ଗର ବ୍ୟବହାର ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ଏହି ପର୍ବ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରିଦେଉ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।